ବେକ କାଟି କୂଅକୁ ଡେଇଁଲେ ଯୁବକ। ବାଲେଶ୍ବର ଜିଲ୍ଲା ନୀଳଗିରି ଗରଡିହି ପଞ୍ଚାୟତ ବରସାହିରେ ଘଟଣା ଘଟିଛି। ମୃତକ ଦଶରା ସିଂଙ୍କ ପୁଅ ଗୌରା ସିଂ। ଆଜି ଭୋର ସମୟରେ ଗୌରା ଏକ ଛୁରୀରେ ନିଜ ବେକକୁ କାଟିବାକୁ ଉଦ୍ୟମ କରିଥିଲେ। ସ୍ତ୍ରୀ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ତାଙ୍କୁ ଠେଲିଦେଇ କୂଅକୁ ଡେଇଁ ପଡ଼ିଥିଲେ। ଘଟଣା ପ୍ରଘଟ ହେବା ପରେ ଗାଁ ଲୋକେ ଆସି କୂଅ ମୂଳରେ ରୁଣ୍ଡ ହୋଇଥିଲେ। ଏତେ ଗଭୀର କୂଅରୁ କେହି ତାଙ୍କୁ ବାହାର କରିବାକୁ ସାହସ କରିନଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ମୃତଦେହ ଉଦ୍ଧାର ହୋଇପାରିନି। ଓଡ୍ରାଫ୍ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରିବାକୁ ଉଦ୍ୟମ କରୁଛି। ସେ କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନି। ତେବେ ସେ ଜଣେ ମାନସିକ ରୋଗୀ ଥିବା କୁହାଯାଉଛି।
ତାକୁ ପଚରା ଯାଉଛୁ, କିସ ହେଲୁ କିସ ହେଲୁ, ଆଉ କିଛି କହିଲା ନାହିଁ। ତାପରେ ତ ଛାଟି ଦେଇକି ଧାଇଁଛନ୍ତି, ଆଉ ଧାଇଁଲେ କୂଅରେ ଡେଇଁ ପଡ଼ିଛନ୍ତି। ମୋର ହୁରି ପାଟି କରିକି ଲୋକଙ୍କୁ ଡାକିଛି ଆଉ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ମୃତଦେହ ଉଦ୍ଧାର କରାଗଲାଣି କି?
ହଁ ନଳିନୀ, ଏଇ ଯୋଉ ଘଟଣାଟା ଘଟିବା ପରେ ଏବେ ଘଟଣାଟା ଗୋଟେ ଭିନ୍ନ ମୋଡ ନେବାକୁ ଯାଉଛି। ଏଇ ଯୋଉ ବାଲେଶ୍ୱର ଦମକଳ ବାହିନୀ ଏବଂ ନୀଳଗିରି ଦମକଳ ବାହିନୀ ଯୋଉ ଉଦ୍ଧାର କାର୍ଯ୍ୟ ଜାରି କରିଛି ଏବଂ ତାଙ୍କର ଯୋଉ ଅଗ୍ନିଶମ ବିଭାଗ ମାନେ ବର୍ତ୍ତମାନ ଯୋଉ ଧାରଣାରେ ବସିଛନ୍ତି, ବହୁ କଷ୍ଟରେ ତ ବର୍ତ୍ତମାନ କୂଅ ଶୁଖାଯାଇଥିଲା।
ଆଚ୍ଛା।
ଏବେ ଅଭାବନୀୟ ଘଟଣା ମିଳିଛି, ଯେତେବେଳେ ସ୍ତ୍ରୀ କହୁଛି ଯେ କୂଅକୁ ଡେଇଁ ପଡିଛି ଏବଂ କୂଅରେ ବି ରକ୍ତ ଚିହ୍ନ ଦେଖିବାକୁ ମିଳିଛି ଏବଂ କୂଅର ଏବେ ପାଣି ଶୁଖା ସରିଛି। କୂଅରେ ପାଣି ଶୁଖା ସରିବା ମାତ୍ରେ ବି ଶବ ଭିତରେ ନାହିଁ। ଏବେ ବର୍ତ୍ତମାନ ଘଟଣାଟାକୁ ଗୋଟେ ଭିନ୍ନ ମୋଡ ନେବାକୁ ଯାଇଛି ଏବଂ ପୋଲିସ ଯୋଉ ପହଞ୍ଚିଛି, ଏବେ ପହଞ୍ଚିଛି ବ୍ରହ୍ମପୁର ପୋଲିସ, ତାର ପାଇଁ ବି ଗୋଟେ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଯେତେବେଳେ ରାତି 3ଟା ବେଳେ କହୁଛି ଯେ ତାକୁ ଠେଲି ଦେଇ କୂଅ ଭିତରକୁ ପଡିଯାଇଛି ଏବଂ କୂଅରେ ବି ରକ୍ତ ଚିହ୍ନ ପଡିଛି। ରକ୍ତ ଚିହ୍ନ ପଡିବା ପରେ ଶବ କୂଅ ଭିତରୁ ନ ମିଳିବା ଏବଂ ଏ ଅଞ୍ଚଳରେ ଏବେ ଗୋଟେ ଆତଙ୍କର ବାତାବରଣ ବି ସୃଷ୍ଟି ହୋଇଛି। ଶବଟି ଗଲା କୁଆଡେ ଏବଂ କାହିଁକି ଶବକୁ କୂଅରେ ପଡିବା ଭିତରେ କାହିଁକି ଶବ ମିଳିଲା ନାହିଁ, ଏବେ ବର୍ତ୍ତମାନ ଘଟଣାକୁ ଗୋଟେ ଭିନ୍ନ ଆଡକୁ ଯିବାକୁ ଲାଗିଛି।
ଓକେ ବ୍ରଜ, ପୋଲିସ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ତେବେ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ କରିପାରୁଛି କି ପୋଲିସ?
ହଁ, ପ୍ରାଥମିକ ତଦନ୍ତରୁ ଯାହା ସେ ସୂଚନା ମିଳିଛି ଯେ ଯୋଉ ତାଙ୍କ ସ୍ତ୍ରୀ କହିବା କଥା ଯେ ଯୋଉ କିଛି ଉଚ୍ଚବାଚ ନାହିଁ, ଖାଲି ଗୋଟେ ଟର୍ଚ୍ଚ ମାଗିଥିଲେ ଛେଳି ଦେଖିବା ପାଇଁ। ଏଇ ଭିତରେ ସେ ଉତ୍ତ୍ୟକ୍ତ ହେଇକି ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟିବାକୁ ଉଦ୍ୟମ କରିଥିଲେ ଏବଂ ଦୌଡ଼ି ଯାଇକି କୂଅ ପାଖକୁ ଯାଇଥିଲେ। ସେ ଯେହେତୁ ଅନ୍ଧାର ରାତି ଥିଲା, ସେ ତାଙ୍କ ପଛେ ପଛେ ବି ଦୌଡିଥିଲେ। ସେ କହିଥିଲେ ଯେ କୂଅକୁ ଦୌଡ଼ି, ତାଙ୍କ ସ୍ତ୍ରୀ କହିବା କଥା ଯେ ତା ସ୍ୱାମୀ କୂଅରେ ପଡିଯାଇଥିଲେ। ଏବେ ଯୋଉ କୂଅରେ ନ ମିଳିବା ଶବ ଏବଂ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି।
ନିହାତି ଭାବରେ ବ୍ରଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ କହୁଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ କହିବା କଥା ଯେ ସେ କୂଅରେ ପଡିଯାଇଥିଲେ, କିନ୍ତୁ ବର୍ତ୍ତମାନ କୂଅର ପାଣି ଶୁଖାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ମୃତଦେହ ମିଳୁନାହିଁ। ଏଭଳି କ୍ଷେତ୍ରରେ ଯେଉଁମାନେ ଦମକଳ ବାହିନୀ ନିୟୋଜିତ ଅଛନ୍ତି, ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି, ସେମାନେ କଣ ଆକଳନ କରୁଛନ୍ତି? ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ଦମକଳ ବାହିନୀ ବର୍ତ୍ତମାନ ବାଲେଶ୍ୱର ଫାୟାର ଅଫିସର ଏବଂ ନୀଳଗିରି ଫାୟାର ଅଫିସର ଏଇ ଦୁଇ ଜଣ ଯାକ ବି କୂଅ ଭିତରକୁ ଯାଇଥିଲେ। ସେମାନେ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ବାହାରକୁ ଆସିବା ଭିତରେ ସେ ବର୍ତ୍ତମାନ ପରିସ୍ଥିତିରେ ବି ଅନୁଧ୍ୟାନ କରୁଛନ୍ତି।
ଓକେ।
ଯେହେତୁ କୂଅରେ ରକ୍ତର ଛିଟା ପଡିଛି, ସେ ବି ଅନୁମାନ କରୁଛନ୍ତି ଯେ ଯେତେବେଳେ ସେ କୂଅକୁ ଚିଲା ମାରିଥିବେ ହୁଏତ ରକ୍ତଟି କୂଅର ଧାରରେ ପଡିଯାଇଥିବ।
ଓକେ। ହୁଁ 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 ହୁଁ
ତେଣୁ ଭିତରେ ଯୋଉ ଶବ ନ ମିଳିବା, ସିଏ ବି ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ, ହୁଏତ ତାକୁ କିଏ ବାହାର କରିଦେଇ ପାରିଥାଏ କିମ୍ବା କୂଅରେ ନ ପଡିକି ବି ଅନ୍ୟ ଆଡେ କୁଆଡେ ଚାଲି ଯାଇ ପାରିଥାଏ, ସେମାନେ ଏବେ ଅନୁମାନ କରିଥିବା ଜଣାପଡୁଛି।
ନିହାତି ଭାବରେ ଏ ଘଟଣାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ହୋଇଛି। ତେବେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।